ପାକିସ୍ତାନର ୱାର୍ଲଡ କପ୍ 2023 ଜିତିବାର ସ୍ୱପ୍ନକୁ ଭାଙ୍ଗିଲା ଅଷ୍ଟ୍ରେଲିଆ। ଗତକାଲି ଅଷ୍ଟ୍ରେଲିଆ ଏବଂ ପାକିସ୍ତାନ ମଧ୍ୟରେ ଏକ ବଡ଼ ମୁକାବିଲା ଦେଖିବାକୁ ମିଳିଥିଲା। ଏହି ମ୍ୟାଚରେ ପାକିସ୍ତାନର କ୍ୟାପ୍ଟେନ୍ ବାବର ଆଜମ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ଦଳ 50 ଓଭରରେ 9ଟି ୱିକେଟ୍ ହରାଇ 367 ରନ୍ କରିଥିଲେ। ଅଷ୍ଟ୍ରେଲିଆ ଦଳର ଓପନର ଡେଭିଡ୍ ୱାର୍ଣ୍ଣର ଏବଂ ମିଚେଲ ମାର୍ଶ ଶାନଦାର ପାରି ଖେଳିଥିଲେ। ପାକିସ୍ତାନର ବୋଲରକୁ କନ୍ଦେଇଥିଲେ। ଡେଭିଡ୍ ୱାର୍ଣ୍ଣର 124ଟି ବଲରେ 14ଟି ଚାରି ଏବଂ 9ଟି ଛକା ସହାୟତାରେ 163 ରନ୍ କରିଥିଲେ ଏବଂ ମିଚେଲ ମାର୍ଶ 108ଟି ବଲରେ 10ଟି ଚାରି ଏବଂ 9ଟି ଛକା ସହାୟତାରେ 121 ରନ୍ର ପାରି ଖେଳିଥିଲେ। ଅଷ୍ଟ୍ରେଲିଆ ଦଳ ପାକିସ୍ତାନକୁ 368 ରନ୍ର ଟାର୍ଗେଟ ଦେଇଥିଲେ, କିନ୍ତୁ ପାକିସ୍ତାନ ଦଳ 305 ରନ୍ କରି ଅଲ୍ ଆଉଟ୍ ହେଇଥିଲା। ଇମାମ ଉଲ୍ ହକ୍ ପାକିସ୍ତାନ ଦଳ ପାଇଁ 70 ରନ୍ର ପାରି ଖେଳିଥିଲେ ଏବଂ ପାକିସ୍ତାନର ଶାହିନ ଶାହ ଆଫ୍ରିଦି ନିଜ ଦଳ ପାଇଁ ପାଞ୍ଚଟି ୱିକେଟ୍ ନେଇଥିଲେ। ଏହି ମ୍ୟାଚରେ ଅଷ୍ଟ୍ରେଲିଆ ଦଳର ଡେଭିଡ୍ ୱାର୍ଣ୍ଣର ଇତିହାସ ରଚିଥିଲେ। ଅଷ୍ଟ୍ରେଲିଆର ପୂର୍ବତନ କ୍ୟାପ୍ଟେନ୍ ରିକି ପଣ୍ଟିଂ ODI ବିଶ୍ୱକପରେ ଅଷ୍ଟ୍ରେଲିଆ ଦଳ ପାଇଁ ସବୁଠାରୁ ଅଧିକ ରନ୍ କରିଛନ୍ତି। 1000ରୁ ଅଧିକ ରନ୍ କରିଥିବା ଲିଷ୍ଟରେ ଅଷ୍ଟ୍ରେଲିଆର ମାତ୍ର ଚାରି ଜଣ ଖେଳାଳି ଅଛନ୍ତି। ବର୍ତ୍ତମାନ ଡେଭିଡ୍ ୱାର୍ଣ୍ଣର ମଧ୍ୟ ସେହି ଲିଷ୍ଟରେ ସାମିଲ ହୋଇଛନ୍ତି। ରିକି ପଣ୍ଟିଂ 1743 ରନ୍ କରିଛନ୍ତି ଏବଂ ଆଡାମ ଗିଲକ୍ରିଷ୍ଟ 1085 ରନ୍ କରି ତୃତୀୟ ସ୍ଥାନରେ ରହିଛନ୍ତି। ଅଷ୍ଟ୍ରେଲିଆ ଦଳ ପାଇଁ ODI ବିଶ୍ୱକପରେ ସବୁଠାରୁ ଅଧିକ ରନ୍ କରିଥିବା ଲିଷ୍ଟରେ ଡେଭିଡ୍ ୱାର୍ଣ୍ଣର ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଅଷ୍ଟ୍ରେଲିଆ ଏବଂ ପାକିସ୍ତାନ ମ୍ୟାଚ୍ ବିଷୟରେ କହିବାକୁ ଗଲେ, ଏହି ମ୍ୟାଚକୁ ଅଷ୍ଟ୍ରେଲିଆ ଦଳ 62 ରନରେ ଜିତି ନେଇଥିଲା। ମ୍ୟାଚ୍ ଜିତି ଅଷ୍ଟ୍ରେଲିଆ ଦଳ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହିଛି।